କାଲି ତ ଦୀପାବଳି, ଟିକେ 6ଟାରେ ଯିବା ବୋଲିକିନା 6ଟାରେ ଉଠିଲୁ। ଉଠିଲୁ ତ ସେ ବାଟୁ ଗିରି ଯାଇଥିଲା ସାର୍, ପଡ଼ି ଯାଇଥିଲା। ଆସୁ ଫୋନ୍ କଲେ ସବୁ ଏମିତି ଏମିତି ହେଇଯାଇଛି, ଆସ୍ତେ ଆସ୍ତେ ରାସ୍ତା ବନ୍ଦ ହେଇଯାଇଥିଲା।
ଉତ୍ତରକାଶୀରେ ଫସି ରହିଥିବା 5 ଓଡ଼ିଆ ଶ୍ରମିକଙ୍କୁ ଆଜି ସୁରକ୍ଷିତ ଭାବରେ ଓଡ଼ିଶା ଆଣିଛନ୍ତି ରାଜ୍ୟ ସରକାର। ଏବଂ ଆସିବା ପରେ ଆମେ ନବରଙ୍ଗପୁରର ଜଣେ ବ୍ୟକ୍ତି, ଯିଏକି ଉତ୍ତରକାଶୀର ଟନେଲରେ ଫସି ଯାଇଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି ଥିଲା ସେ ଦିନର ମୁହୂର୍ତ୍ତ। ଆଜ୍ଞା, ଆପଣ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣେଇବି। କେମିତି ଥିଲା ସେ ଟନେଲ ଭିତରେ ଗୋଟେ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ସଂଘର୍ଷ ଆପଣ କରୁଥିଲେ, କେମିତି ଫସି ଯାଇଥିଲେ କେମିତି, ଆଉ ଆପଣ କେବେ ଭାବିଥିଲେ କି ନାଇଁ ଏ ଟନେଲ ଭିତରୁ ଆମେ ବାହାରି ପାରିବୁ ଏବଂ ସୁରକ୍ଷିତ ଭାବରେ ଆମ ଘରକୁ ଯାଇପାରିବୁ, ଘର ପରିବାର ଲୋକଙ୍କୁ ଭେଟି ପାରିବୁ?
ସେଟା ତ କେବେ ନା କେବେ ବାହାରିବୁ ବୋଲିକିନା ଉମିଦ ଥିଲା ସାର୍।
ଆଜ୍ଞା, କେମିତି ଫସି ଯାଇଥିଲେ ସେଠି?
ପଶି ଯାଇ ଯିବାଟା ହେଉଛି କି ଆମର ଫେସ୍ରୁ କାମ ଥିଲା ସାର୍, ଯେଉଁ ଫାଷ୍ଟରୁ ଲାଷ୍ଟରୁ କାମ ଥିଲା। ସେଠି କାମ କରିକିନା ଆମେ ରାତି 12ଟାରେ କାମ ସାରିଦେଲୁ। ସାରିକିନା ଆମେ ଶୋଇପଡ଼ିଲୁ। କାଲି ତ ଦୀପାବଳି, ଟିକେ 6ଟାରେ ଯିବା ବୋଲିକିନା 6ଟାରେ ଉଠିଲୁ। ଉଠିଲୁ ତ ସେ ବାଟୁ ଗିରି ଯାଇଥିଲା ସାର୍, ପଡ଼ି ଯାଇଥିଲା। ଆସୁ ଫୋନ୍ କଲେ ସବୁ ଏମିତି ଏମିତି ହେଇଯାଇଛି, ଆସ୍ତେ ଆସ୍ତେ ରାସ୍ତା ବନ୍ଦ ହେଇଯାଇଥିଲା।
ମାନେ ଆପଣ ଉଠିବା ପୂର୍ବରୁ ମାଟି ଅତଡ଼ା ଖସି?
ହଁ, ଖସି ଯାଇଥିଲା ଉଠିବା ପୂର୍ବରୁ।
ଆପଣ କିନ୍ତୁ ଟନେଲ ଭିତରେ?
ହଁ, ଭିତରେ ଥିଲେ, ଜାଣିପାରିଲିନି ମୁଇଁ।
ଜାଣିପାରିଲେ?
ନାଇଁ।
ସେତେବେଳେ
2 କିଲୋମିଟର ଭିତରେ ଥିଲି ମୁଇଁ ଦୁଇ, ହଁ।
ସେତେବେଳେ ଆପଣ କେବେ ଭାବିଥିଲେ କି ନାଇଁ ଏ ଟନେଲ ଭିତରେ କିଛି ଖାଇବା ନାହିଁ ଆମ ପାଖରେ, କିଛି ଯୋଗାଯୋଗ ହେଇପାରୁଥିଲା ଆପଣଙ୍କର କାହା ସହିତ?
ନାଇଁ, ଖାଇବାଟା ତ ପାଇପ୍ ଅଛି ସେଠି, ଅକ୍ସିଜେନ୍ ହେବ ସେଠି, କିଛି ଖାଇବା ପାଇଁ ପଠାଇବେ ବୋଲି ସେଟା ଆଶା ଥିଲା।
ଯୋଗାଯୋଗ ହେଇପାରୁଥିଲା?
ହଁ, ସେଠି ହେଉଥିଲା।
ଘର ଲୋକଙ୍କ ସହିତ କି ଆପଣଙ୍କର ଯିଏ ଅଫିସର ହୁଅନ୍ତୁ କି ଘର ଲୋକ ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗ ଆପଣଙ୍କର ହେଇପାରୁଥିଲା, କଥାବାର୍ତ୍ତା ହେଇପାରୁଥିଲା?
ନାଇଁ, ନାଇଁ, ପାଇପ୍ରେ ତ ଘର ଲୋକ ସହ କଥାବାର୍ତ୍ତା ହେଉନଥିଲା।
କାହା ସହିତ ଆପଣ କଥା?
ସେଠି ଥିଲେ ସାର୍ ଲୋକ, ସେଠି NDRF, ସେମାନେ କଥା ହେଉଥିଲେ, ସେ କମ୍ପାନୀ ବାଲା କଥା ହେଉଥିଲେ ସାର୍।
ଯେତେବେଳେ ଆପଣ ପ୍ରଥମେ ଫସିଗଲେ, ଯେତେବେଳେ ଆପଣ ଜାଣିଲେ ମାଟି ଅତଡ଼ା ଖସି ଯାଇଛି ଆଉ ଆମେ ଟନେଲ ଭିତରେ ଅଛୁ, ସେତେବେଳେ ପ୍ରଥମେ ଆପଣଙ୍କୁ ଯୋଗାଯୋଗ କିଏ କଲେ?
ଯୋଗାଯୋଗ ସେଠି ଥିଲେ କାମ କରିବା ଲୋକ, ସେ ଲୋକ ଫୋନ୍ କଲେ, ଏମିତି ଏମିତି ହେଇଯାଇଛି ଆସନ୍ତୁ ବୋଲେ। ସେଠି ଆସୁ ଆସୁ ପୁରା ଭର୍ତ୍ତି ହେଇଯାଇଥିଲା ସାର୍।
ପାଖାପାଖି 20 ଦିନ କାଳ ଆପଣ ସେଠି ରହିଲେ, କେମିତି ଥିଲା ସେ ସମୟ, କେମିତି ଥିଲା, କେମିତି ଆପଣ ସେଠି ସମୟ ଅତିବାହିତ କରୁଥିଲେ?
ସେଠି କିଛି କିଛି ଗେମ୍ ଖେଳିଥିଲି ସବୁ ଭାଇ ବୋଲି ବସିକିନା, ଚୋର ପୁଲିସ ଖେଳିବେ ନା ସାର୍, ସେଟା ଖେଳି ଖେଳି ଥିଲୁ।
ଯୋଗ?
ହଁ, ଯୋଗ ଫୋଗ ବି କରୁଥିଲୁ। ଦିନରେ ବେଶୀ ଶୁଆଶୁଇ କରିନାହିଁ, ଖାଲି ବୁଲାବୁଲି ଟିକେ କରିଥିଲି। ବେଶୀ ଦୂର ତ ଥିଲା, ବୁଲାବୁଲି ଟିକେ କରିଥିଲୁ। ରାତିରେ ଟିକେ ଟିକେ ଶୋଇଥିଲୁ, 3-4 ଘଣ୍ଟା ଶୋଇବାକୁ ମିଳିଥିଲା।
କିନ୍ତୁ ନିଦ ହଉନଥିଲା?
ନାଇଁ, ନିଦ ତ ହେଉନଥିଲା।
ଆପଣ କେବେ ଭାବୁଥିଲେ ଯେ ଟନେଲ ଭିତରୁ ବାହାରି ପାରିବେ ସୁରକ୍ଷିତ ଭାବେ?
8 ଦିନ ପରେ ବି ବାହାରିବୁ ବୋଲିକି ସେ ବାହାରେ ବି କହୁଥିଲେ, ଆଜି ନାଇଁ ତ କାଲି ବାହାରିକିନା ରଖିବୁ ବୋଲିକି ଉମିଦ ଦେଉଥିଲେ ସାର୍।
ସେଠି ଖାଇବାକୁ ଆପଣଙ୍କୁ କେମିତି ଦିଆଯାଉଥିଲା?
ସେଇ ପାଇପ୍ରେ ଦିଆଯାଉଥିଲା ସାର୍, ମୁଢ଼ି, କିସମିସ, କାଜୁ ଏସବୁ ପାଇପ୍ରେ ଡାଲିକିନା ଇଏ ଉସି ପାଇପ୍ରେ ଦେଇଥିଲେ, ହଁ, ଦିଆଯାଉଥିଲା।
ଯେ ସେଠି ଯେଉଁମାନେ ଥିଲେ ସମସ୍ତେ, ସେ ଯେଉଁମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେଉଥିଲା, ସେ ଆପଣଙ୍କୁ କେମିତି ଯୋଗାଯୋଗ କରୁଥିଲେ ଆଉ କେମିତି ଆପଣଙ୍କୁ ଆଶ୍ୱାସନା ଦେଉଥିଲେ? ମନରେ ଗୋଟେ ଭୟ ସଞ୍ଚାର ହେଉଥିବ, ଗୋଟିଏ ଟନେଲ ଭିତରେ ଏତେ ଦିନ କାଳ ସଂଘର୍ଷ କରିବା, ଗୋଟେ ଭୟ ନିହାତି ଭାବରେ ଥିବ।
ସେ ପାଇପ୍ରେ କଥାବାର୍ତ୍ତା ହେଉଥିଲା ସାର୍। ସେ ହଁ, ସେଠି କଥାବାର୍ତ୍ତା ପାଇଁ ବେଶୀ ଚିଲାଇବାକୁ ପଡ଼ୁଥିଲା ସାର୍, ବେଶୀ ଜୋରସେ ବୋଲିବାକୁ ପଡ଼ୁଥିଲା।
ସେଠି ଚୋର ପୁଲିସ ଖେଳୁଥିଲେ?
ହଁ, ଚୋର ପୁଲିସ ଖେଳୁଥିଲେ ସାର୍।
ସମସ୍ତେ?
ହଁ, ଆଉ କିସ୍ କରିବା ସାର୍, ଟାଇମ୍ ପାସ୍ କରିବା ପାଇଁ।
ଟାଇମ୍ ପାସ୍।
ହଁ ସାର୍।
ଆଉ ସେତେବେଳେ ସେଠି ଫୋନରେ ଯୋଗାଯୋଗ କାହା ସହିତ ହେଇପାରୁନଥିଲା?
ନାଇଁ, ହେଉନଥିଲା। 10 ଦିନଙ୍କ ପରେ ଫୋନରେ ଯୋଗାଯୋଗ ହେଲା ସାର୍।
ଯୋଗାଯୋଗ ହେଇପାରିଲା।
6 ଇଞ୍ଚିକା ପାଇପ୍ ଗଲା, ସେ ପାଇଁ ହୋଇଗଲା।
ଯେତେବେଳେ ଟନେଲରୁ ଆପଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା ଆଉ ଆପଣ ପରିବାର ଲୋକଙ୍କୁ ଦେଖିଲେ, କେତେ ଖୁସି ଲାଗିଲା?
ଖୁସି ତ ବହୁତ ଲାଗିଲା ସାର୍।
ଏବେ ପୁଣି ଯିବେ ଉତ୍ତରକାଶୀ ଯିବେ, କାର୍ଯ୍ୟ କରିବା ପାଇଁ ଯିବେ ନା ଓଡ଼ିଶାରେ ହିଁ କାର୍ଯ୍ୟ କରିବେ?
ଦେଖନ୍ତୁ, ଓଡ଼ିଶାରେ କିଛି କାମ ମିଳିଲେ କରିବାକୁ ପଡ଼ିବ, ନ ମିଳିଲେ ତ ଯିବାକୁ ପଡ଼ିବ ସାର୍। ହଁ, ମୋ ବାପାଟା ବି ଆମ ଗରିବ ଗରିବ ଘର ବି ଗରିବ ପରିବାରଟା ଅଛି ସାର୍। ବାପା ବି କିଛି କାମ କରିବ ନାହିଁ, ଘରକୁ ଯେମିତିକି ଚଲାଇବାକୁ ପଡ଼ିବ ସାର୍।
ସରକାର ଛୋଟ ମୋଟ ଟିକେ ସାହାଯ୍ୟ କଲେ ସେଠି ଥିବା, ନାଇଁ ତ ଯିବାକୁ ପଡ଼ିବ ସାର୍।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ନବରଙ୍ଗପୁରର ଜଣେ ଯୁବକ, ଯିଏକି ଉତ୍ତରକାଶୀର ଟନେଲରେ ଫସି ଯାଇଥିଲେ ଏବଂ ସେ ତାଙ୍କର ବଖାଣୁଥିଲେ, ଯେତେବେଳେ ସେ ରାତିରେ ଶୋଇଥିଲେ, ଉଠିବା ପରେ ସେ ଜାଣିଥିଲେ ମାଟି ଅତଡ଼ା ଖସିଯାଇଛି ଏବଂ ସେମାନେ ଟନେଲ ଭିତରେ ଫସି ଯାଇଛନ୍ତି। କିନ୍ତୁ ମନରେ ଭୟ ନଥିଲା। କେଉଁଠି ନା କେଉଁଠି ସେମାନେ ଜାଣିଥିଲେ ଯେ ତାଙ୍କୁ ସେ ନିଶ୍ଚିତ ଭାବରେ ଉଦ୍ଧାର କରାଯିବ ଏବଂ ଦୀର୍ଘ ଦିନ ଧରି ସେମାନେ ଲୁଚକାଳି ଖେଳୁଥିଲେ, ମୋବାଇଲରେ ଗେମ୍ ଖେଳୁଥିଲେ, ଇଭେନ୍ ବି ଯୋଗ କରୁଥିଲେ ଏବଂ ପରିଶେଷରେ ଯେତେବେଳେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ତାଙ୍କୁ ଓଡ଼ିଶା ଅଣାଯାଇଛି ଏବଂ ସିଏ ଏବେ ତାଙ୍କ ଘରକୁ ଯିବେ। ଏବଂ ଯଦି ଓଡ଼ିଶାରେ ତାଙ୍କୁ କିଛି କାର୍ଯ୍ୟ ମିଳିଯାଏ, ତେବେ ନିହାତି ଭାବରେ ସେ ଓଡ଼ିଶାରେ ହିଁ କାର୍ଯ୍ୟ କରିବେ। କିନ୍ତୁ ଆବଶ୍ୟକତା ଯଦି ଏଠି କାର୍ଯ୍ୟ ନ ମିଳେ, ତେବେ ପୁଣି ଥରେ ସେ ରାଜ୍ୟ ବାହାରକୁ ଯିବେ ନିଜର ପରିବାରର ପ୍ରତିପୋଷଣ କରିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।